ନମସ୍କାର, ସ୍ୱାଧିକାରର କରେଣ୍ଟ ପଲିଟିକ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆପଣମାନଙ୍କ ପାଖକୁ। ଏହି ପ୍ରସଙ୍ଗକୁ ଯିବା ପୂର୍ବରୁ ମୁଁ ଗୋଟିଏ କଥା ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି। ଗତ 2024 ନିର୍ବାଚନ ସମୟରେ ଯେତେବେଳେ ରାଜ୍ୟରେ ନିର୍ବାଚନ ପ୍ରଚାର ଚାଲିଥିଲା, ସେତେବେଳେ ବିଜେପି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ଚୋରିକୁ ଏକ ମୁଖ୍ୟ ପ୍ରସଙ୍ଗ କରିଥିଲା। ରତ୍ନଭଣ୍ଡାର ଚାବି କିଏ ଚୋରି କରି ନେଇଛି, ସିଏ କୁଆଡ଼େ ଗଲା, ସିଏ ପାତାଳରେ ଲୁଚିଥିଲେ ବି ଆମେ ତାକୁ ଖୋଜିକିରି ବାହାର କରିବୁ ଏବଂ ତାକୁ ଜେଲରେ ପୁରାଇବୁ ବୋଲି ପ୍ରଚାର କରାଗଲା। ପରବର୍ତ୍ତୀ ଅବସ୍ଥାରେ ବିଜେପି ଓଡ଼ିଶାରେ ଶାସନ କ୍ଷମତାକୁ ଆସିଲା। ଶାସନ କ୍ଷମତାକୁ ଆସିଲା ପରେ ଲୋକେ, ସାଧାରଣ ଲୋକେ ବୁଝିପାରିଲେ ନାହିଁ ଯେ ସେ ପାତାଳପୁରକୁ ଗଲା କିଏ, ଚାବି ଆଣିଲା କେମିତି, ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ଖୋଲିବ କେମିତି। କିନ୍ତୁ ଦେଖାଗଲା କେହି ସେ ଚାବି ପାଇଲେ ନାହିଁ। ଶେଷରେ ରତ୍ନଭଣ୍ଡାରର ତାଲାକୁ ଭାଙ୍ଗିବାକୁ ପଡ଼ିଲା। ସେ ଯେଉଁ ଲୋକ ଚୋରି କରିଥିଲେ ବୋଲି କୁହାଯାଉଥିଲା, କାହା ପାଖେ କିଏ ନେଇଯାଇଛି ବୋଲି କୁହାଯାଉଥିଲା, ସେ ସମ୍ପର୍କରେ ସରକାର କିଛି ସ୍ପଷ୍ଟୀକରଣ ଦେଲେ ନାହିଁ କିମ୍ବା ସେ ଚୋର ବି ଧରା ପଡ଼ିଲା ନାହିଁ। ଆପଣମାନେ ଜାଣନ୍ତି ଯେ ଗତ ନିର୍ବାଚନ ପରେ ଓଡ଼ିଶାରେ ବିଜେପି ଶାସନ ପ୍ରତିଷ୍ଠା ହେବା ପରେ ଏହାକୁ ଡବଲ ଇଞ୍ଜିନ ସରକାର ବୋଲି କୁହାଗଲା। ଲୋକଙ୍କ ସରକାର ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ପ୍ରଚାର ବି କରାଗଲା। ରାଜ୍ୟବାସୀ ଭାବିଲେ ଏଥର ଓଡ଼ିଶାର ପ୍ରଗତି ଆହୁରି ଦ୍ୱିଗୁଣିତ ବେଗରେ ଚାଲିବ। ସମସ୍ତଙ୍କର ବିଶ୍ୱାସ ଯେ ଯେଉଁ ଗାଡ଼ିରେ ଡବଲ ଇଞ୍ଜିନ ଲାଗିଥାଏ, ସେ ଗାଡ଼ି ବାଟରେ କୌଣସି ଜାଗାରେ ଅଟକିବ ନାହିଁ କିମ୍ବା ତାର ଗତି ମଧ୍ୟ ଅନ୍ୟ ଗାଡ଼ି ଠାରୁ ଦୁଇଗୁଣ ଅଧିକ ବେଗରେ ହେବ। କିନ୍ତୁ ଆମେ ଏବେ ଦେଖୁଛୁ, ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ ସରକାର ପ୍ରତିଷ୍ଠା ହୋଇଛି, ତା ବିଭିନ୍ନ କ୍ଷେତ୍ରରେ ଡବଲ ଧକ୍କା ଖାଇବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଝଟକା ଓଡ଼ିଶାର ଡବଲ ଇଞ୍ଜିନ ସରକାରକୁ ଲାଗିଛି। ପ୍ରଥମ ଝଟକା ହେଲା ଏ ସରକାର ପାଇଁ ଯେ ରାଜ୍ୟ ସରକାର ନିଜ ଇଚ୍ଛା ମତେ ରାଜ୍ୟ ପୋଲିସ ଡିଜି ନିଯୁକ୍ତି କରିପାରିଲେ ନାହିଁ। ସେ କ୍ଷେତ୍ରରେ ପ୍ରଥମ ଥର ପାଇଁ ଗୋଟିଏ ବଡ଼ ଝଟକା ରାଜ୍ୟ ସରକାର ପାଇଲେ। ପୂର୍ବତନ ପୋଲିସ ଡିଜିଙ୍କର କାର୍ଯ୍ୟକାଳ ଗତ 16 ତାରିଖରୁ ଶେଷ ହୋଇଥିଲେ ମଧ୍ୟ ଓଡ଼ିଶା ସରକାର ଜଣେ ନୂତନ ଡିଜି ଏପର୍ଯ୍ୟନ୍ତ ନିଯୁକ୍ତି କରିପାରିଲେ ନାହିଁ। ଏହି ନିଯୁକ୍ତି ବିବାଦ ବର୍ତ୍ତମାନ ସୁପ୍ରିମକୋର୍ଟରେ ବିଚାରାଧୀନ ହୋଇ ରହିଛି। ଦିନ ପରେ ଦିନ ଗଡ଼ି ଚାଲିଛି। ଆସନ୍ତା ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ହାତ ଟେକି ସୁପ୍ରିମକୋର୍ଟ ରାୟକୁ ଅପେକ୍ଷା କରି ବସିଛନ୍ତି, ଯାହାକି ରାଜ୍ୟର ଡବଲ ଇଞ୍ଜିନ ସରକାରକୁ ଏକ ଶକ୍ତ ଚାପୁଡ଼ା ଭଳି ପ୍ରଶାସନିକ ମହଲରେ ଆଲୋଚନା ହେଲାଣି। ରାଜ୍ୟ ସରକାର ଏ କ୍ଷେତ୍ରରେ ଅଚଳାବସ୍ଥାକୁ ଏଡ଼ାଇବା ପାଇଁ ଜଣେ କାମଚଳା ପୋଲିସ ଡିଜି ନିଯୁକ୍ତ କରିଛନ୍ତି। ସରକାର ଯେତେ ଯାହା କଲେ ମଧ୍ୟ ଏହି ଅବସ୍ଥା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ସେଠାରେ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେବାକୁ ବସିଥିବା ବାବୁମାନଙ୍କର ତ୍ରୁଟିପୂର୍ଣ୍ଣ ପରାମର୍ଶ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବର୍ତ୍ତମାନ ଅକଳରେ ପକାଇ ଦେଇଛି ବୋଲି ମୁଁ ଦୃଢ଼ ଭାବରେ କହିପାରିବି। ପୋଲିସ ବିଭାଗ ଓ ଆଇନ ବିଭାଗ ସମ୍ପର୍କରେ ପରାମର୍ଶ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଜଣେ ଅବସରପ୍ରାପ୍ତ ପୋଲିସ ଡିଜି ମୁଖ୍ୟ ପରାମର୍ଶଦାତା ରୂପେ ନିଯୁକ୍ତ ହୋଇଛନ୍ତି। ତା ସାଙ୍ଗକୁ ଆଇନଗତ ପରାମର୍ଶ ଦେବା ପାଇଁ ଜଣେ ଅଭିଜ୍ଞ ଆଡଭୋକେଟ ମଧ୍ୟ ନିଯୁକ୍ତ ହୋଇଛନ୍ତି। ସେମାନେ ଡିଜି ପଦବୀ ନିଯୁକ୍ତି ପାଇଁ ପଦୋନ୍ନତି ତାଲିକା ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଉଦ୍ଭଟ ପରାମର୍ଶ ଦେଲେ କିପରି? ଏହା ଓଡ଼ିଶା ପାଇଁ ବର୍ତ୍ତମାନ ଏକ ଲଜ୍ଜାକର ଘଟଣା ହୋଇଛି। ଏ ଘଟଣାରେ ସରକାର କେବଳ ନିନ୍ଦିତ ହୋଇନାହାନ୍ତି, ପୋଲିସ ବିଭାଗରେ ଅସନ୍ତୋଷ ବି ମୁଣ୍ଡ ଟେକିବାରେ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ମଧ୍ୟ କ୍ଷୁଣ୍ଣ ହୋଇଛି। ପୋଲିସ ଡିଜି ପାଇବାକୁ ପଦୋନ୍ନତି ତାଲିକାରେ ବାରମ୍ବାର ପରିବର୍ତ୍ତନ କରିବା ସୁପ୍ରିମକୋର୍ଟର ସନ୍ଦେହକୁ ବଢ଼ାଇ ଦେଇଛି। କିଛି ଅଭିଜ୍ଞତା ବିହୀନ ପରାମର୍ଶଦାତାଙ୍କ ପରାମର୍ଶ ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କ ସରଳତା ଡବଲ ଇଞ୍ଜିନ ସରକାର ପାଇଁ ଡବଲ ଧକ୍କା ଖାଇଲା ଭଳି ମନେ ହେଉଛି। ଠିକ୍ ସେହିପରି ପାର୍ଲାମେଣ୍ଟର ଗତ ଅଧିବେଶନରେ ଓଡ଼ିଶାର ଡବଲ ଇଞ୍ଜିନ ସରକାର ପାଇଁ କେନ୍ଦ୍ର ସରକାର ଆଉ ଏକ ଡବଲ ଧକ୍କା ଦେଇଛନ୍ତି। ଦେଶରେ ପ୍ରଚଳିତ MMDR ଆଇନରେ ଏକ ନୂତନ ସଂଶୋଧନ ଆଣି କେନ୍ଦ୍ର ସରକାର ନିଷ୍ପତ୍ତି କରିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସର୍ତ୍ତ ବା କଟକଣା ବ୍ୟତୀତ ରାଜ୍ୟ ସରକାରଙ୍କ ପାଖରେ ଯେଉଁ ଖଣିଜ ଅଧିକାର କିମ୍ବା ଖଣିଜ ସମ୍ପନ୍ନ ସମ୍ପଦ ଜମି ଉପରେ କୌଣସି ପ୍ରକାର ଟିକସ, ସେସ୍ କିମ୍ବା ଶୁଳ୍କ ଲଗାଇ ପାରିବେ ନାହିଁ। କେନ୍ଦ୍ର ସରକାର ଏହି ନୂତନ ଆଇନ ଆଣିବା ଦ୍ୱାରା 2024ରେ ସୁପ୍ରିମକୋର୍ଟ ଖଣି ଓ ଖଣିଜ ସମ୍ପଦ ପରିପୂର୍ଣ୍ଣ ଥିବା ରାଜ୍ୟଗୁଡ଼ିକୁ ସେସ୍ ଓ ଟିକସ ଆଦାୟ କରିବାକୁ ପୂର୍ଣ୍ଣ କ୍ଷମତା ଦେଇଥିଲେ। କିନ୍ତୁ କେନ୍ଦ୍ର ସରକାର ଗତ ସଂସଦ ଅଧିବେଶନରେ ନୂଆ MMDR ଆକ୍ଟରେ ଏକ ସଂଶୋଧନ ଆଣିବା ଦ୍ୱାରା ରାଜ୍ୟ ସରକାରଙ୍କର ସେହି ସବୁ କ୍ଷମତାକୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଛଡ଼ାଇ ନେଇଛନ୍ତି ବୋଲି ବିରୋଧୀ ଦଳ ଅଭିଯୋଗ କରୁଛନ୍ତି। କେନ୍ଦ୍ରର ଏହି ସଂଶୋଧିତ ଆଇନ ଫଳରେ ସୁପ୍ରିମକୋର୍ଟର ନିର୍ଦ୍ଦେଶନାମା ମଧ୍ୟ ଅକାମୀ ହୋଇପଡ଼ିଛି। ସୁପ୍ରିମକୋର୍ଟ ତାଙ୍କର ପୂର୍ବ ରାୟରେ ନିର୍ଦ୍ଦେଶ ଦେଇଥିଲେ ଯେ ଖଣି ଓ ଖଣିଜ ସମ୍ପଦ ଗଚ୍ଛିତ ଥିବା ରାଜ୍ୟଗୁଡ଼ିକ 2005 ମସିହାରୁ 2024 ପର୍ଯ୍ୟନ୍ତ ପିଛିଲା ଭାବେ ସେସ୍ ଆଦାୟ କରିପାରିବେ। ଏଥିପାଇଁ ସମ୍ପୃକ୍ତ ରାଜ୍ୟଗୁଡ଼ିକ ସେମାନଙ୍କ ବିଧାନସଭାରେ ଏକ ଆଇନ ଆଣି ସେ ବକେୟା ଟିକସ ବା ସେସ୍ ଆଦାୟ କରିପାରିବେ। କିନ୍ତୁ ଦୁର୍ଭାଗ୍ୟର କଥା ଯେ କେନ୍ଦ୍ର ସରକାରଙ୍କର ଏହି ନୂତନ MMDR act ଫଳରେ ଓଡ଼ିଶା ସରକାର ଆଉ ପିଛିଲା ଭାବେ ଅର୍ଥ ଆଦାୟ କରିପାରିବେ ନାହିଁ, ଯାହାଫଳରେ ଓଡ଼ିଶା ବର୍ତ୍ତମାନ 1,50,000 କୋଟି ଟଙ୍କା ହରାଇବାକୁ ଯାଉଛି। ଓଡ଼ିଶା ତାର ବାର୍ଷିକ 12,000 କୋଟି ଟଙ୍କା ମଧ୍ୟ ଖଣି ରାଜସ୍ୱ ହରାଇବ। ସମଗ୍ର ଦେଶରେ ଓଡ଼ିଶା ସବୁଠାରୁ ଖଣିଜ ସମ୍ପଦ ପରିପୂର୍ଣ୍ଣ ରାଜ୍ୟ ଭାବେ ବିବେଚିତ। କେନ୍ଦ୍ର ସରକାରଙ୍କର ଏହି ନୂତନ ନୀତି ଯୋଗୁଁ ଓଡ଼ିଶା ବର୍ତ୍ତମାନ ଗୁରୁତର ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ଯାଉଛି। 2024ରେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ, ସେଥିରେ ସୁପ୍ରିମକୋର୍ଟ ସବୁ ଖଣିଜ ସମ୍ପଦ ଭରା ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇ କହିଥିଲେ ଯେ ସେମାନେ ନିଜ ନିଜର ଖଣି ସେସ୍ ଆଦାୟ କରିବାକୁ ବିଧାନସଭାରେ ନିଜର ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ କରିପାରିବେ। କିନ୍ତୁ ସେଇ ରାୟ ଅନୁଯାୟୀ ଝାଡ଼ଖଣ୍ଡ ରାଜ୍ୟ ସରକାର ତାଙ୍କ ବିଧାନସଭାରେ ଏ ଆଇନ ପାସ୍ କରାଇଲେ ଏବଂ 2026-27 ଆର୍ଥିକ ବର୍ଷରେ ପ୍ରାୟ 14,000 କୋଟିରୁ ଉର୍ଦ୍ଧ୍ୱ ରାଜସ୍ୱ ପାଇବାର ଆକଳନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଝାଡ଼ଖଣ୍ଡ ସରକାର ଆଇନ ଆଣିଲେ, କିନ୍ତୁ ଓଡ଼ିଶା ସରକାର ସେଭଳି ଆଇନ ବିଧାନସଭାରେ ଆଣିଲେ ନାହିଁ। ଓଡ଼ିଶା ସରକାରଙ୍କର ଚୈତନ୍ୟ ଉଦୟ ହେଲା ନାହିଁ କିମ୍ବା ଆମ ରାଜ୍ୟ ସରକାର ସେ ଦିଗରେ କୌଣସି ଆଇନଗତ ପଦକ୍ଷେପ ନ ନେଇ ଚୁପ୍ ହୋଇ ବସିଲେ। ଫଳରେ ଓଡ଼ିଶାର କେନ୍ଦ୍ର ସରକାରଙ୍କ ନୂତନ ଆଇନ ଫଳରେ ଆଉ ପିଛିଲା ଭାବେ ଖଣି ରାଜସ୍ୱ ଆଦାୟ କରିପାରିବେ ନାହିଁ, ଯାହାକି ଓଡ଼ିଶାର ଅର୍ଥନୈତିକ ବିକାଶ ସାଂଘାତିକ ଭାବରେ କ୍ଷତିଗ୍ରସ୍ତ ହେବ। କେନ୍ଦ୍ର ସରକାର ଖଣି ଓ ଖଣିଜ ବିକାଶ ଏବଂ ଅଧିନିୟମ 1957ରେ ଧାରା ଡି ଯୋଡ଼ି ବିନା ଆଲୋଚନାରେ ପାର୍ଲାମେଣ୍ଟରେ ଗୃହୀତ କରାଇନେଲେ। କିନ୍ତୁ ଆପଣମାନେ ଦେଖନ୍ତୁ, ଓଡ଼ିଶାର 21ଟି ଲୋକସଭା ଆସନରୁ 20ଟି ଲୋକସଭା ଆସନରେ ରାଜ୍ୟବାସୀ ବିଜେପି ଦଳକୁ ବହୁମତ ଦେଇ ଲୋକସଭାକୁ ପଠାଇଲେ। କେବଳ ସେଇ 20 ଜଣ ଓଡ଼ିଆ ସାଂସଦଙ୍କ ପାଇଁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ NDA ସରକାର ଗଠନ ହେଲା। କିନ୍ତୁ ପାର୍ଲାମେଣ୍ଟରେ ଏଭଳି ଓଡ଼ିଶାର ସ୍ୱାର୍ଥ ବିରୋଧୀ MMDR ଆକ୍ଟକୁ ଗୃହୀତ କରାଇ ନିଆଗଲା ବେଳେ ଆମ ବିଜେପି ସାଂସଦମାନଙ୍କର ପାଟି ଖୋଲିଲା ନାହିଁ। ଏହାଠାରୁ ଆଉ ବଡ଼ ଧୋକା କ'ଣ ହେଇପାରେ? ଏହି ଆଇନ ଦ୍ୱାରା ଓଡ଼ିଶାକୁ କାଙ୍ଗାଳ କରି ଦିଆଗଲା, ଅଥଚ ଆମ ସାଂସଦମାନଙ୍କର ପ୍ରତିବାଦର ସ୍ୱର ପାର୍ଲାମେଣ୍ଟରେ ଶୁଣିବାକୁ ମିଳିଲା ନାହିଁ। ଏହାକୁ ଡବଲ ଇଞ୍ଜିନ ସରକାରର ଓଡ଼ିଶା ପ୍ରତି ଦ୍ୱିତୀୟ ଡବଲ ଧୋକା ବୋଲି କହିଲେ ଭୁଲ ହେବ କି? ଆପଣମାନେ ବିଚାର କରିବେ ଏକଥା। ଆପଣମାନଙ୍କ ଉପରେ ମୁଁ ଛାଡ଼ି ଦେଉଛି। ଗତ 2 ବର୍ଷ ଭିତରେ ଓଡ଼ିଶାର ଡବଲ ଇଞ୍ଜିନ ସରକାର କିପରି ଗୋଟିଏ ପରେ ଗୋଟିଏ ଧକ୍କା ଖାଇ ଚାଲିଛି, ତାହା ମୁଁ ବର୍ଣ୍ଣନା କରିସାରିଲିଣି। ମୁଁ ପୁଣି ଡବଲ ଇଞ୍ଜିନ ସରକାରର ତୃତୀୟ ଧକ୍କା ସମ୍ପର୍କରେ ଉଲ୍ଲେଖ କରୁଛି। ଏ ପ୍ରସଙ୍ଗଟି ହେଉଛି ଆମ ପିଲାମାନଙ୍କର ଭବିଷ୍ୟତକୁ ନେଇ, ସେମାନଙ୍କର ପାଠପଢ଼ାକୁ ନେଇ। ସବୁ ଅଭିଭାବକ ଜାଣନ୍ତି, ସରକାରଙ୍କ ପକ୍ଷରୁ ଛପାଯାଇଥିବା ପାଠ୍ୟପୁସ୍ତକରେ ପାଖାପାଖି 2000 ତ୍ରୁଟି ଥିବା କାରଣରୁ ସାରା ରାଜ୍ୟରେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି। ଛାତ୍ର ଅଭିଭାବକମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ଆପଣମାନେ ଭାଷାଗତ ଭାବରେ ଦେଖନ୍ତୁ, ଭୌଗୋଳିକ କାରଣ ଦୃଷ୍ଟିରୁ ଦେଖନ୍ତୁ, ଐତିହାସିକ ତଥ୍ୟ ଅନୁସାରେ ଦେଖନ୍ତୁ, ସବୁ କ୍ଷେତ୍ରରେ ପାଠ୍ୟପୁସ୍ତକରେ ଏତେ ପରିମାଣରେ ତ୍ରୁଟି ହୋଇଛି ଯେ ତାକୁ ରାଜ୍ୟର କୌଣସି ଶିକ୍ଷାବିତ୍, ଭାଷାବିତ୍, ଶିକ୍ଷକ, ଛାତ୍ର ଓ ଅଭିଭାବକ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି। ଏଥିପାଇଁ ଛାତ୍ରଙ୍କ ଠାରୁ ଆରମ୍ଭ କରି ଅଭିଭାବକ ପର୍ଯ୍ୟନ୍ତ ସମସ୍ତେ ଚରମ ଅସ୍ୱସ୍ତିକର ପରିବେଶରେ ରାଜରାସ୍ତାରେ ବସିଛନ୍ତି। ପିଲାଙ୍କୁ ସଂଶୋଧିତ ପୁସ୍ତକ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଗଲା, ଏପର୍ଯ୍ୟନ୍ତ ତାହା ମିଳିଲା ନାହିଁ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ କେନ୍ଦ୍ରରେ ଥିବା ବିଜେପି ସରକାର ସାରା ଦେଶର ପ୍ରତିକ୍ରିୟା ଓ ଆନ୍ଦୋଳନକୁ ଦେଖି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବା ପାଇଁ କହିପାରିଲେ, ତେବେ ଓଡ଼ିଶା ସରକାର ପିଲାଙ୍କ ପାଠ୍ୟପୁସ୍ତକ ବହିରେ ସାଂଘାତିକ ତ୍ରୁଟି ପାଇଁ ରାଜ୍ୟ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଇସ୍ତଫା ଦେବାକୁ କହୁନାହାନ୍ତି କାହିଁକି? ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଅଛି। ସମାନ ଦୋଷରେ ଯଦି କେନ୍ଦ୍ରରେ ଜଣେ ମନ୍ତ୍ରୀ ଇସ୍ତଫା ଦେଇପାରିଲେ, ରାଜ୍ୟ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପାଠ୍ୟପୁସ୍ତକରେ ତ୍ରୁଟି ପାଇଁ ଇସ୍ତଫା ଦେବାରେ ଅସୁବିଧା କ'ଣ? ଡବଲ ଇଂଜିନ ସରକାରରେ ଏ ପ୍ରକାର ଡବଲ ଷ୍ଟାଣ୍ଡାର୍ଡ କ'ଣ ପାଇଁ, ଆପଣମାନେ ବିଚାର କରିବେ। ଆଜି ପାଇଁ ଏତିକି, ନମସ୍କାର।